ସମ୍ମୁଖରେ କେବଳ ପୋଲିସ ମହାନିର୍ଦ୍ଦେଶକ ଭାବେ ନୁହେଁ, ବରଂ ଜଣେ ବ୍ୟକ୍ତି ଭାବେ ମଧ୍ୟ କଥା କହୁଛି। ଆପଣମାନେ ଜାଣନ୍ତି, ମୁଁ 36 ବର୍ଷର ଏକ ଦୀର୍ଘ ଯାତ୍ରା ପରେ ଆଜି ସରକାରୀ ସେବାରୁ ଅବସର ଗ୍ରହଣ କରୁଛି। ଏହି ଯାତ୍ରାରେ ମୋତେ ଅନେକ ଅନୁଭବ, ଆହ୍ୱାନ ଏବଂ ଲୋକସେବାର ଅସଂଖ୍ୟ ସୁଯୋଗ ମିଳିଛି। କିନ୍ତୁ ମୁଁ ନିଶ୍ଚିତ ଭାବେ କହିବି ଯେ ମୋ କ୍ୟାରିୟରରେ ଗତ 2 ବର୍ଷ କେବଳ ଜଣେ ପୋଲିସ ଅଧିକାରୀ ଭାବେ ନୁହେଁ, ବରଂ ଜଣେ ବ୍ୟକ୍ତି ଭାବେ ମଧ୍ୟ ମୋ ପାଇଁ ସବୁଠାରୁ ଅଧିକ ସନ୍ତୋଷ ଓ ପୂର୍ଣ୍ଣତାର ବର୍ଷ ରହିଛି। ସର୍ବପ୍ରଥମେ ମୁଁ ଓଡ଼ିଶା ପୋଲିସର ସାହସୀ ଶହୀଦମାନଙ୍କୁ ମୋର ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନେ କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ନିଜ ଜୀବନ ଓ ସୁରକ୍ଷା ଠାରୁ ଲୋକମାନଙ୍କର ସୁରକ୍ଷାକୁ ସର୍ବୋଚ୍ଚ ସ୍ଥାନ ଦେଇ ସେମାନେ ବଳିଦାନ ଦେଇଛନ୍ତି। ଗତ 2 ବର୍ଷ ସବୁଠାରୁ ବଡ଼ ସଫଳତା ହେଉଛି ଓଡ଼ିଶାର ନକ୍ସଲ ଆତଙ୍କର ପ୍ରାୟ ସମ୍ପୂର୍ଣ୍ଣ ଅବସାନ। ଏହା ସମ୍ଭବ ହୋଇପାରିଛି ଓଡ଼ିଶା ପୋଲିସର ଏବଂ ସୁରକ୍ଷା ବଳର ଅଧିକାରୀ ଓ ଯବାନମାନଙ୍କର ଅସାଧାରଣ ସାହସ, କର୍ତ୍ତବ୍ୟନିଷ୍ଠା ଏବଂ ବଳିଦାନ ଯୋଗୁଁ। ତେଣୁ ମୋର ଏହି ଅଭିଭାଷଣର ଆରମ୍ଭରେ ମୁଁ ଆମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେମାନଙ୍କ ପରିବାରବର୍ଗକୁ ପ୍ରତି ଆମର ଗମ୍ଭୀର ସମ୍ବେଦନା ଓ ଏକାତ୍ମତା ପ୍ରକାଶ କରୁଛି। ଡିଭିଏଫ୍, କେନ୍ଦ୍ରୀୟ ସୁରକ୍ଷା ବଳ, ସେଥିରେ ସୀମା ସୁରକ୍ଷା ବଳ, ସିଆରପିଏଫ୍ ସମସ୍ତେ ମିଳିତ କାରରେ ମାଓବାଦ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଥିଲା, ସେଥିରେ ସାମିଲ ଥିଲେ। ପ୍ରଥମ ଥର ପାଇଁ ଆମ ରାଜ୍ୟର ଭୂମିରେ ଗୋଟେ ସେଣ୍ଟ୍ରାଲ କମିଟିର ମେମ୍ବର ଗଣେଶ ଉଇକେ କନ୍ଧମାଳ ଜିଲ୍ଲାରେ ତାକୁ ନିହତ କରିବାରେ ସେମାନେ ସଫଳ ହେଲେ और ଗୋଟେ ସେଣ୍ଟ୍ରାଲ କମିଟିର ମେମ୍ବର ତାକୁ ନୂଆପଡ଼ା और ଛତିଶଗଡ଼ର ବର୍ଡରରେ ନିହତ କରିବାରେ ସଫଳ ହେଲେ। ପ୍ରାୟ 29 ଜଣ ନକ୍ସଲମାନଙ୍କୁ ନିହତ କରାଗଲା, 15 ଜଣକୁ ଆରେଷ୍ଟ କରାଗଲା, 83 ଜଣକୁ ସେମାନେ ସରେଣ୍ଡର କଲେ और ଭାରୀ ପରିମାଣରେ ଅସ୍ତ୍ରଶସ୍ତ୍ର ସେମାନଙ୍କୁ ଜବ୍ତ କରାଗଲା। ଆଜି ଯେଉଁ ସମୟରେ ଓଡ଼ିଶା ପ୍ରାୟ ନକ୍ସଲ ମୁକ୍ତ ହେଇଯାଇଛି, ତାପରେ ବି ଭବିଷ୍ୟରେ ଆମକୁ ସଜାଗ ରହିବାର ଆବଶ୍ୟକତା ଅଛି। ସେଥିପାଇଁ ଓଡ଼ିଶା ପୋଲିସ ତରଫରୁ ଭବିଷ୍ୟ ପାଇଁ କେମିତି और ଇଏ ମାଓବାଦୀ ପୁନଃ ଟେକିବ ନାହିଁ, ସେଥିପାଇଁ ଯୋଜନା ତିଆରି କରାଯାଇଛି। ନକ୍ସଲବାଦର ଅନ୍ତ କରିବାରେ ଯେଉଁ ରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିଛି, ସେହି ପରଫର୍ମାନ୍ସ ସେମାନଙ୍କର ଭବିଷ୍ୟରେ ବି ଜାରି ରହିବ।
ଫାଇନାଲ ହେଇପାରିଲାନି। ମଝିରେ।
और जो କେନ୍ଦ୍ରୀୟ ବଳ ଆମ ରାଜ୍ୟରୁ ବାହାରକୁ ଚାଲି ଯାଇଛନ୍ତି, ସେଥିରେ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ସେଥିରେ ଅପରେସନ କରିବାରେ ଯେଉଁ ଅସୁବିଧା ହେଉଛି, ତାକୁ ସେମାନେ ଦୂର କରିବାରେ ସକ୍ଷମ ହେବେ। ରାଜ୍ୟ ସରକାରଙ୍କୁ ତିନିଟା ନୂଆ ବାଟାଲିୟନ ଓଏସ୍ଏସ୍ଏଫ୍ର ରେଜ୍ କରିବା surrender policy, rehabilitation and surrender policy ଜାରି କରିଥିଲା, ଯେଉଁ ମୁଁ ଆଜି କହିପାରିବି, ସେ ପଲିସିଟା ପୁରା ଦେଶରେ ସବୁଠୁ ସର୍ବଶ୍ରେଷ୍ଠ ପଲିସି ହେଉଛି।
କଣ ଯାଇଛ?
और ସେ ପଲିସି ପାଇଁ ଭାରି ସଂଖ୍ୟାରେ ଯେଉଁ ନକ୍ସଲ ମାନେ ଥିଲେ, ଯେଉଁ ସେମାନଙ୍କର କାଡର ମାନେ ଥିଲେ, ସେମାନେ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି କି ଯେଉଁ ସମୟରେ ଇଏ ଆତଙ୍କ ଆମେ କହୁଛୁ, ସେ ସେଇଟା ଚାଷ ହେଉଥିଲା। ଆମେ ଗୋଟେ ଅଭିୟାନ ଆରମ୍ଭ କରିଥିଲୁ, ନଶା ମୁକ୍ତ ଓଡ଼ିଶା ଅଭିୟାନ। ସେଥିରେ ଆମର ଚେଷ୍ଟା ଥିଲା ଲୋକମାନେ ଭିତରେ ସଚେତନତା ଆଣିବା, ଯେଉଁ ଲୋକମାନେ ଗଞ୍ଜେଇ ଚାଷରେ ସାମିଲ ଅଛନ୍ତି ସେମାନଙ୍କୁ ସେ କାର୍ଯ୍ୟରୁ ବିରତ ରହିବା ପାଇଁ ସେମାନଙ୍କୁ ମୋଟିଭେଟ୍ କରିବା।
ପଠେଇଛି, ପାଇଛ? ଟିକେଟ୍ ପାଇଛ? ହ୍ୟାଲୋ। ହଁ, ରମା ସହିତ କଥା ହେଇଥିଲ।
ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହିଁବି,
ଏଇଟା ଚତୁରଙ୍କୁ।
2024ରେ ଯେଉଁ ସମୟରେ ମୁଁ ମହାନିର୍ଦ୍ଦେଶକ ହିସାବରେ ଦାୟିତ୍ୱ ଗ୍ରହଣ କଲି, ମୁଁ ଦେଖିବାକୁ ପାଇଲି ଓଡ଼ିଶା ପୋଲିସରେ ପ୍ରାୟ 16,000 ଭ୍ୟାକେନ୍ସି ଅଛି ବିଭିନ୍ନ ସ୍ତରରେ और ପ୍ରାୟ 3000 ଗାଡ଼ି ଯେଉଁ ବିଗତ 5 ବର୍ଷରେ କଣ୍ଡେମ୍ କରାଯାଇଥିଲା, ତାର କିଛି ରିପ୍ଲେସମେଣ୍ଟ ନଥିଲା। ସେଥିପାଇଁ ଫିଲ୍ଡ ଲେଭେଲରେ, ପୋଲିସ ଷ୍ଟେସନରେ ମାନବ ସମ୍ବଳର ଅଭାବ ଦେଖାଯାଉଥିଲା, ସେମାନଙ୍କର ଗତିଶୀଳତାର ବି ଅଭାବ ଦେଖାଯାଉଥିଲା। ଏବେ ଯେଉଁ ସମୟରେ ବି ଇନଭେଷ୍ଟିଗେସନ ସମୟରେ ଆମକୁ।
ଟିମ୍କୁ ପଠାଇବା ଦରକାର ଅଛି ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ। ସମ୍ବଳ ପାଇଁ କିଛି ଆମକୁ ଅସୁବିଧା ରହେ ନାହିଁ। ଇନଭେଷ୍ଟିଗେସନ ପରେ ଟ୍ରାଏଲ ଷ୍ଟେଜକୁ ଆସିବ और ତାପରେ କନଭିକ୍ସନରେ ସେ ଶେଷ ହେବ। ଯେ ଆମେ ହିଷ୍ଟୋରିକାଲି ଦେଖିବା, ଓଡ଼ିଶା ପୁଲିସର ଚାର୍ଜସିଟ୍ ସଂଖ୍ୟା ଅଧିକ ରହିଛି, କନଭିକ୍ସନରେ ଆମେ କମ୍ ରହିଛୁ, ବହୁତ ତଲେ ଥିଲୁ ଆମେ। ତ ଆମର ସଦାବେଳେ ଚେଷ୍ଟା ରହିଲା କେମିତି ଆମେ ଆମର କନଭିକ୍ସନ ପରସେଣ୍ଟେଜକୁ ଆମେ ଇମ୍ପ୍ରୁଭ କରିବୁ, କେମିତି ସେଥିରେ ଆମେ ସଫଳ ହେବୁ। ସେଥିପାଇଁ ସେଥିରେ ଆପଣ ଜାଣିପାରିବେ କେତେ ଭାରି ପରିମାଣରେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍, ସେ ୱାରେଣ୍ଟ ଏକ୍ଜିକ୍ୟୁସନ ହଉ କିମ୍ବା ଡ୍ରଗ୍ସ ଅଗେନ୍ଷ୍ଟରେ ଆମର ଅଭିଯାନ ଥାଉ, ସେଥିରେ ଆମକୁ ସଫଳତା ମିଳିଛି। ମୁଁ ପୁନଃ କହିବି, ଏ ସବୁ ଯେଉଁ ସଫଳତା ମିଳିଛି, ଯେଉଁ ସମୟରେ ରାଜ୍ୟ ସରକାର ଆମକୁ ମାନବ ସମ୍ବଳ, ଆମର ମାନବ ସମ୍ବଳ और जो ଆମର ଗତିଶୀଳତା ପାଇଁ जो ଆମକୁ ଦରକାର ଥିଲା, ସେ ସବୁ ଆମକୁ ଆଭେଲେବଲ କରାଇଲେ। ଏଥିରେ ମୋର ପଏଣ୍ଟଟା ହେଉଛି, ଯେଉଁ ସମୟରେ ପୁଲିସରେ ଇନଭେଷ୍ଟମେଣ୍ଟ କରାଯାଉଛି, ତାର ଫଲାଫଲ, ତାର ରିଜଲ୍ଟ, ଭଲ ରିଜଲ୍ଟଟା ତୁରନ୍ତ ଆମେ ଦେଖିବାକୁ ପାଇବୁ। ଆମ ରାଜ୍ୟରେ ଯେଉଁ କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ରିପୋର୍ଟ କରାଯାଉଛି, ଆମ ପ୍ରାୟ ଯେ ଆମେ ବିଗତ ବର୍ଷର ବି ଆମେ ଦେଖିବା, ଆମ ପୁରା ଦେଶରେ ପ୍ରଥମ 5 ରାଜ୍ୟ ଭିତରେ ଆସୁଛି। ବିଭିନ୍ନ ଟାଇପ୍ର ଯେଉଁ ଆମର 10 ଦିନର ପ୍ରୟାସରେ ପୁରା ରାଜ୍ୟରେ ସବୁ ଜିଲ୍ଲାରେ 5451 ଲୋକଙ୍କୁ ଆମେ ଟ୍ରେସ୍ କରିବାରେ ଏଇଟା ସମ୍ଭବ ହେଇପାରିଥିଲା। ଆପଣମାନେ ମୋତେ ପଚାରି ପାରନ୍ତି, ହଠାତ୍ କ'ଣ ହେଇଗଲା, କେମିତି ଏଇଟା ଏତେ ବଢ଼ିଆ ଉପଲବ୍ଧି, ଆପଣ ଫିଗର୍ସଟା ଠିକ୍ ନୁହେଁ, ମ୍ୟାନୁଫ୍ୟାକ୍ଚର କରିକି ଅଛି ଏଇଟା, ସେମିତି ଆପଣ କହିପାରିବେ। ମୁଁ ତାର କାରଣ ଦେଉଛି, ଆଗରୁ କାହିଁକି ହେଇପାରୁନଥିଲା, ଏବେ କାହିଁକି ହେଇପାରୁଛି। ଏମିତି ନୁହେଁ ପୋଲିସ ପାଖରେ ଆଗରୁ ଇନଫର୍ମେସନ ନଥିଲା, ମା ବାପା ପାଖରେ ଆଗରୁ ଇନଫର୍ମେସନ ନଥିଲା। ଇନଫର୍ମେସନ ଆଗରେ ବି ରହୁଥିଲା କି ସେ ଯେଉଁ ଛୁଆ ଯାଇଛି ସେ କୋଉଠି ଅଛି। ମା ବାପାର ଜେବରେ ବି ଟଙ୍କା ନଥିଲା, ପୋଲିସର ଜେବରେ ବି ଟଙ୍କା ନଥିଲା। ଯେ ରାଜ୍ୟ ବାହାରକୁ ଯିବାକୁ ଅଛି, ସେଥିରେ ଟଙ୍କା ଖର୍ଚ୍ଚ ହୁଏ, ସେଥିରେ ସମ୍ବଳ ଦରକାର ହୁଏ, ସେସବୁ ନଥିଲା। ଏଇଟା ଯେଉଁ ସମୟରେ ରାଜ୍ୟ ସରକାର ଇନଭେଷ୍ଟିଗେସନ ଫଣ୍ଡ ଆରମ୍ଭ କଲା, ଏବେ ଆମକୁ ଚିନ୍ତା କରିବାକୁ ପଡ଼େ ନାହିଁ। जो ये 10 ଦିନର जो ସ୍ପେଶାଲ ଡ୍ରାଇଭ୍ ମୁଁ କହିଲି, ସେଥିରେ ଗୋଟେ ଜିଲ୍ଲା ଅନ୍ୟ ଜିଲ୍ଲାକୁ 1100 ଟିମ୍ ଏମିତି ଯାଇକି ସେ ଲୋକମାନଙ୍କୁ ଟ୍ରେସ୍ କରିକି ଡ୍ରଗ୍ସ ଆଣିପାରିଲେ और 400ରୁ ଅଧିକ ଟିମ୍ ଆମ ରାଜ୍ୟରୁ ବାହାରକୁ ଗଲା, ଅନ୍ୟ ରାଜ୍ୟକୁ ଗଲା और ଅନ୍ୟ ରାଜ୍ୟରେ जो जो ଜାଗାରେ ସେ ମିସିଂ ପର୍ସନର ଆମ ପାଖରେ ଇନଫର୍ମେସନ ଥିଲା, ତାକୁ ସେମାନେ କାର୍ଯ୍ୟ କରିପାରିଲେ। ଆଗରୁ ହେଉଥିଲା ଡକାୟତି, ରୋବରି, ଥେଫ୍ଟ, ସେଥିରେ କମି ଦେଖାଯାଉଛି, ପୁରା ଦେଶରେ ଦେଖାଯାଉଛି, ଆମ ରାଜ୍ୟରେ କିଛି ନାହିଁ। ପୁରା ଯେ ଆମେ ପୁରା ଏଣ୍ଟାୟାର ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଆମେ ଦେଖିବା, ସେଥିରେ ପ୍ରାୟ ଡାଉନୱାର୍ଡ ଟ୍ରେଣ୍ଡ। ସେଟା ଆମ ରାଜ୍ୟରେ ବି ଅଛି। କ୍ରାଇମଟା ବଢୁଛି କୋଉଠି और ଭାରି ପରିମାଣରେ ବଢୁଛି, ସେଟା ହେଉଛି ସାଇବର କ୍ରାଇମ୍। ଯେ ଆମେ ଦେଖିବା, ବିଗତ ବର୍ଷରେ ଆମର ଆନୁଆଲ ରିପୋର୍ଟିଂ और ରେଜିଷ୍ଟ୍ରେସନ जो ଥିଲା 2000, 2500 ପାଖାପାଖି ଆମେ ବର୍ଷକୁ କରୁଥିଲୁ। ତାର ମାନେ ନାହିଁ କି ମାତ୍ର ଏତେ କ୍ରାଇମ୍ ହେଉଥିଲା। କ୍ରାଇମ୍ ସେଇ ସମୟରେ ବି ବହୁତ ଭାରି ସଂଖ୍ୟାରେ ହେଉଛି। ସେଟା ଆମେ 1930ରେ ଜାଣିପାରୁଛୁ ଗୋଟେ ଲୋକମାନେ ସାଇବର କ୍ରାଇମ୍କୁ ଡିଲ୍ କରିବା ପାଇଁ। और ତାପରେ ଷ୍ଟେଟ୍ ଲେଭେଲରେ ଗୋଟେ S4C ଆମେ ତାକୁ କହୁଛୁ, ସାଇବର କ୍ରାଇମ୍ କୋଅର୍ଡିନେସନ ସେଣ୍ଟର, ସେଟା ଷ୍ଟେଟ୍ ଲେଭେଲରେ ହେବ और ସେଟା ସବୁ ଉଚ୍ଚ କୋଟିର ଏକ୍ସପର୍ଟସ ମାନେ ସେଥିରେ ଥିବେ, ଉଚ୍ଚ କୋଟିର ଇକ୍ୱିପମେଣ୍ଟ, ସଫ୍ଟୱେୟାର, ହାର୍ଡୱେୟାର ସେଥିରେ ହବ। ମୋର ଆଶା ଆସନ୍ତା 2 ବର୍ଷ ଭିତରେ S4C will become functional। और जो କୋଷ୍ଟାଲ ସିକ୍ୟୁରିଟି ଉପରେ ବିଗତ 2 ବର୍ଷରେ ବହୁତ ଧ୍ୟାନ ଦିଆଯାଇଛି। ଆମର 18ଟା ମେରାଇନ୍ ପୋଲିସ ଷ୍ଟେସନ ଅଛି। ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ପ୍ରଥମ ଥର ପାଇଁ ଆମେ କୋଷ୍ଟାଲ ଏରିଆରେ ଏରିଆଲ ସର୍ଭେଲେନ୍ସ ଆରମ୍ଭ କରିଛୁ ଡ୍ରୋନ୍ ଜରିଆରେ। ଉଚ୍ଚ କୋଟିର ଡ୍ରୋନ୍ ମୁତୟନ କରାଯାଇଛି। ଗୋଟେ ଭୁବନେଶ୍ୱରରେ ସେଣ୍ଟ୍ରାଲାଇଜ କମାଣ୍ଡ ସେଣ୍ଟର କରାଯାଇଛି। ଇଏ जो ଡ୍ରୋନ୍ जो ଏରିଆଲ ସର୍ଭେଲେନ୍ସ କରୁଛି, ତାର ଲାଇଭ୍ ଫିଡ୍ଟା ସେ କମାଣ୍ଡ ସେଣ୍ଟରରେ ଉପଲବ୍ଧ ହେଉଛି। ତା ଛାଡ଼ିକି ଆମର ଚେଷ୍ଟା ଚାଲିଛି 23ଟା ଯେଉଁ ଆମର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ହେଇଛି, ସବୁରେ CCTV ଲଗାଇବା ପାଇଁ। जो ଆମର ବିଗତ 2 ବର୍ଷରେ ବିଭିନ୍ନ VVIP ଆମ ରାଜ୍ୟକୁ ଆସିଛନ୍ତି, ବିଭିନ୍ନ ପ୍ରୋଗ୍ରାମ ଯେମିତି DGP IGP conference, Indian Navy Day, ପ୍ରବାସୀ ଭାରତୀୟ ଦିବସ, ଉତ୍କର୍ଷ ଓଡ଼ିଶା ଏନକ୍ଲେଭ, ବ୍ରିକ୍ସ ଏନଗେଜମେଣ୍ଟ, ଅନ୍ୟାନ୍ୟ ପ୍ରୋଗ୍ରାମଟା ହେଇଛି। ସବୁରେ ଭଲରେ ଯାଇଛି। 2025ର ରଥଯାତ୍ରା ମୁଁ କହିପାରିବି କି ଭାରି ସଂଖ୍ୟାରେ ଲୋକମାନେ ସେ ସାମିଲ ହେଲେ। और ରେସିଓ କହୁଛି, ସେଇଟା ଟିକେ ବୁଝିବା ଦରକାର। ପପୁଲେସନ ଟୁ ପୁଲିସ ରେସିଓ ମାନେ ସେଥିରେ ଆମେ ଆର୍ମ ପୁଲିସ ବଟାଲିୟନକୁ ଆମେ ଗିନତି କରୁନା, ସିଭିଲ ପୁଲିସର ଗିନତି କରାଯାଉଛି।
जो स्टाफ ଆମର ଥାନା ଫାଣ୍ଡିରେ ଆଭେଲେବଲ୍ ଅଛି, ଯୋଉଠି ଲୋକମାନଙ୍କର ଡାଇରେକ୍ଟ କଣ୍ଟାକ୍ଟ ହେଉଛି, ଲୋକମାନେ ତାଙ୍କର ଯେଉଁ ଗ୍ରିଭେନ୍ସ ଅଛି ସେଥିପାଇଁ ସେମାନେ ଥାନା ଫାଣ୍ଡିକୁ ଯାଉଛନ୍ତି। ସେଥିରେ ମୂଳରୁ ଆମର ଯେଉଁ ନମ୍ବର ଅଫ୍ ପୁଲିସ ପର୍ସନାଲ ଅଛି, ସେ ଯେ ଆମେ ରାଷ୍ଟ୍ରୀୟ ସ୍ତରରେ ଦେଖିବା ବହୁତ କମ୍ ଥିଲା। और ସେଥିପାଇଁ ଆପଣମାନେ ବିଭିନ୍ନ ସମୟରେ ଦେଖିଥିବେ, ରାଷ୍ଟ୍ରୀୟ ସ୍ତରରେ ଯେଉଁ ଯେଉଁ ସମୟରେ ସେ ସର୍ଭେ କରାଯାଇଛି, ଆକଳନ କରାଯାଇଛି, ସେ ବିଗତ 2 ବର୍ଷ ଭିତରେ 17,400 ନୂଆ ପୋଷ୍ଟ କ୍ରିଏଟ୍ କରାଯାଇଛି। ଏଇଟା ଓଡ଼ିଶା ପୁଲିସର ଇତିହାସରେ କେବେ ବି ଏତେ ପରିମାଣରେ, ଏତେ ଅଳ୍ପ ସମୟ ଭିତରେ ଏତେ ନୂଆ ପୋଷ୍ଟ ସ୍ୟାଙ୍କସନ କରାଯାଇଛି। ପୁଲିସର ଦରକାର ପଡ଼ୁଛି, ପୁଲିସ ସାଙ୍ଗେ ସାଙ୍ଗେ ଖବର ପାଇଲା ମାତ୍ରେ ଶୀଘ୍ର ସେମାନେ ରେସ୍ପନ୍ସ କରିବେ, ମୋର ଅସୁବିଧାକୁ ବୁଝିବେ और ତାର ସମାଧାନ ଦେବେ। ସେ ସମୟରେ ମୋତେ ଚିନ୍ତା କରିବାକୁ ପଡ଼ିବ ନାହିଁ, କହିବାକୁ ପଡ଼ିବ ନାହିଁ କି ଯେଉଁ ସମୟରେ ମୁଁ ଚାକିରିରେ ଥିଲି ମୁଁ ଏ କରିଥାନ୍ତି, ସେ କରିଥାନ୍ତି ତ ଏଇଟା ଭଲ ହେଇଥାନ୍ତା। ମୁଁ ସଦାବେଳେ ନିଜକୁ ଗୋଟେ ଜନସାଧାରଣ ହିସାବରେ ବିବେଚିତ କରିଛି और ସେଇ ହିସାବରେ ଚେଷ୍ଟା କରିଛି କି ଯେଉଁ ସମୟରେ ଲୋକମାନେ ଥାନାକୁ ଯାଉଛନ୍ତି, ଫାଣ୍ଡିକୁ ଯାଉଛନ୍ତି, ଯେଉଁ ସମୟରେ ସେମାନଙ୍କର ପୁଲିସ ସାଙ୍ଗେ ସେମାନଙ୍କର ଦେଖାଦେଖି ହେଉଛି, they should come across a policeman who is sensitive, who is empathetic, who is able to understand their problem and give them a solution. ମୋର ପୂରା ଆଶା और ବିଶ୍ୱାସ ଓଡ଼ିଶା ପୁଲିସ ସେ ଦିଗକୁ ଯାଉଛି, ସେ ଦିଗ ପାଇଁ ତିଆରି ହେଉଛି। और ମୁଁ ଆଜି ଏଠି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। 2 ବର୍ଷ ଯେଉଁ ମୁଁ ଆପଣମାନଙ୍କର ସହଯୋଗ ପାଇଲି, ରାଜ୍ୟ ସରକାରକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। 2 ବର୍ଷ ଭିତରେ ଯେଉଁ ଏତେ ଆମକୁ ମାନବ ସମ୍ବଳ और ଅନ୍ୟାନ୍ୟ ଯେଉଁ ଆମର ରିକ୍ୱାରମେଣ୍ଟ ଥିଲା ସେଟା ସେମାନେ ପୂରଣ କଲେ। ମୁଁ କହିପାରିବିନି କି ମୋର ଗୋଟେ ବି ଯେଉଁ ପ୍ରସ୍ତାବ ଥିଲା ସେଟା କୋଉଠି ମାନେ ବାତିଲ ହେଇଯିବ। ପ୍ରାୟ 90% ମୋର ପ୍ରପୋଜାଲ ମେଟେରିଆଲାଇଜ୍ ହେଇଛି, 10% ଯେଉଁ ରହିଲା ସେଟା ବି ପାଇପଲାଇନରେ ଅଛି। ମୋର ପୁରା ବିଶ୍ୱାସ ସେଟା ବି ଇନ୍ ଡ୍ୟୁ କୋର୍ସ ହବ। और ଆଜି ସନ୍ଧ୍ୟା 5ଟା ପରେ ଯେଉଁ ସମୟରେ ମୁଁ ଏପଟ ସେପଟକୁ ଯାଉଛି, ଜନସାଧାରଣରେ ସାମିଲ ହେଉଛି, ମୋତେ ଲାଗୁଛି I will leave with a satisfaction that I did my best and I got cooperation of you all. Thank you.
ଭାଇନା।
କହିବି ପ୍ରଥମରେ ମୁଁ ଇଣ୍ଡିଆନ୍ ପୋଲିସ ସର୍ଭିସରେ ପାଇଲି, ତାପରେ ଓଡ଼ିଶା କାଡର ପାଇଲି और ଏଠି ଏତେ ଦିନ ମୋତେ କାର୍ଯ୍ୟ କରିବାର ସୁଯୋଗ ମିଳିଲା ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରେଞ୍ଜେସରେ, ବିଭିନ୍ନ ଜାଗାରେ। ସଦାବେଳେ ଯେଉଁ ମୁଁ ଦେଖୁଥିଲି ଲୋକମାନଙ୍କର ଯେଉଁ କିଛି ଅସୁବିଧା ହେଲେ ପ୍ରାୟ ଥାନାରେ ଦେଖାଯାଉଛି 60 to 70% ଯେଉଁ କମ୍ପ୍ଲେନ୍ ଆସିବ ସେଥିରେ ପୋଲିସର କିଛି ରୋଲ୍ ନାହିଁ, କିନ୍ତୁ ଲୋକମାନେ ଭାବୁଛନ୍ତି କି ଯେ ଆମେ ଥାନାକୁ ଗଲେ ଆମେ କିଛି ୟାର ସମାଧାନ ପାଇଯିବୁ।
ଦିଆ ଏଇଟା କିଏ ଥୋଇଛି? ପୁରା ଉପରେ ରଖିଦେଲାଣି। ସଞ୍ଜୀବ କାହିଁ ପଛରେ ଠିଆ ହେଇଛି?
और ବିଭିନ୍ନ ସମୟରେ ଦେଖାଯାଉଛି ଯେଉଁ ପୁଲିସ ଅଧିକାରୀ କର୍ମଚାରୀ ଥାନାରେ ଫାଣ୍ଡିରେ ମୁତୟନ ଅଛନ୍ତି ସେମାନେ ଚେଷ୍ଟା ବି କରୁଛନ୍ତି। ମୋର ବହୁତ ଦିନର ଏଇଟା ଥିଲା କି ଆମର ଯେଉଁ ଥାନାରେ ଅଛି ଆମେ ଷ୍ଟାଫ୍ ଦେଇଛୁ, ଗୋଟେ ଦରଦର ଅବସ୍ଥାର ଗାଡ଼ି ବି ଦେଇଛୁ, କିନ୍ତୁ ସମ୍ବଲର ମାନବ ସମ୍ବଲର ବି और ଅନ୍ୟାନ୍ୟ ରିକ୍ୱାରମେଣ୍ଟର ବି ବହୁତ ଅଭାବ ରହିଛି। ଯେଉଁ ପାଇଁ ପୁଲିସ କର୍ମଚାରୀ ଯେଉଁମାନେ ଥାନା ଫାଣ୍ଡିରେ ଅଛନ୍ତି ଦେ ଫିଲ୍ ହେଲ୍ପଲେସ୍। ସେ ଦେଖୁଛନ୍ତି ତାଙ୍କର ଗୋଟେ କାର୍ଯ୍ୟ କରିବାର ଦରକାର ଅଛି, କିନ୍ତୁ ସେ କାର୍ଯ୍ୟ ସେମାନେ କରିପାରୁନାହାନ୍ତି କିମ୍ବା ଭଲ ଆକାରରେ ଇନଭେଷ୍ଟିଗେସନ କରିପାରୁନାହାନ୍ତି। ଯେଉଁ ସମୟରେ ଥାନାରେ ମାନବ ସମ୍ବଳ ନାହିଁ, ଗାଡ଼ି ନାହିଁ और ବିଭିନ୍ନ ଏକ୍ସପେଣ୍ଡିଚର ପାଇଁ ଟଙ୍କା ନାହିଁ। ମୁଁ ଯେଉଁ ସମୟରେ ଯେଉଁଠି ବି ଥିଲି ଏସବୁ ଜିନିଷକୁ ମୁଁ ହାଇଲାଇଟ୍ କରୁଥିଲି, ଚେଷ୍ଟା କରୁଥିଲି କେମିତି ଏ ଯେଉଁ ଅସୁବିଧା ଅଛି ସେଇଟା ଦୂର ହେବ। କିଛି କିଛି ମୋର ପ୍ରସ୍ତାବଟା ମେଟେରିଆଲାଇଜ୍ କରୁଥିଲା, ବଟ୍ ସେଇଟା ମୁଁ କହିବି ଯେ ସଂଖ୍ୟା ହିସାବରେ କହିବି କିମ୍ବା ଯେଉଁ ଦରକାର ଅଛି ତାର ଅନୁପାତରେ କହିବି ବହୁତ କମ୍ ଥିଲା। और जो ପୁଲିସ ଷ୍ଟେସନର ପୁଲିସର ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ସେମିତି ଫେରୁଛି। ଡିଜିପି ମୁଁ ମୋର ସାଙ୍ଗେ ଗୋଟେ ତାଲିକାଟା ନେଇକି ଆସିଥିଲି, ମୁଁ ପହଞ୍ଚିବା ପରେ କ'ଣ କ'ଣ କାମ କରିବି। ସେଥିରେ ମୋର ନମ୍ବର 1ରେ ଥିଲା କି ଯେଉଁ ମୋର ଥାନା ଫାଣ୍ଡିର ଯେଉଁଟା ହେଉଛି cutting edge public face of police, ସେଥିରେ ଯେଉଁ ଅଭାବ ଅଛି ସେଇଟା ଦୂର କରିବାଟା ହେଉଛି ମୋର ପ୍ରଥମ ପ୍ରାୟୋରିଟି। ସେହି ଦିଗରେ ମୁଁ ଚେଷ୍ଟିତ ହେଇଥିଲି। ମୁଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବାକୁ ଚାହିଁବି ଏ ବିଷୟରେ ମୁଁ ଯେଉଁ ବି ପ୍ରସ୍ତାବ ପଠାଇଲି ସେ ଗ୍ରହଣ କରାଗଲା और ସେ ସମ୍ବଳ ଯେଉଁ ଆମର ରିକ୍ୱାରମେଣ୍ଟ ଥିଲା ଆମକୁ ଦିଆଗଲା। ଆଜି ଆପଣ ଦେଖିପାରିବେ, ପ୍ରତ୍ୟେକ ଥାନାରେ ଗାଡ଼ିର ବ୍ୟବସ୍ଥା ଅଛି, ପ୍ରତ୍ୟେକ ଇନଭେଷ୍ଟିଗେଟିଂ ଅଫିସର ପାଖରେ ମୋଟରସାଇକେଲ କିମ୍ବା ସ୍କୁଟି ଅଛି, ଲ୍ୟାପଟପ୍ ଅଛି, ସ୍ମାର୍ଟଫୋନ୍ ଅଛି और ଇନଭେଷ୍ଟିଗେସନ କରିବା ପାଇଁ ଇନଭେଷ୍ଟିଗେସନ ଫଣ୍ଡର ବ୍ୟବସ୍ଥା ଅଛି और ତାର ଆମେ ପରିଣାମ ବି ଦେଖୁଛୁ। ମୋର ଗୋଟେ ତଥ୍ୟ ଆପଣମାନେ ସେୟାର କରିବାକୁ ଚାହିଁବି, ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଦିଗରୁ ଯେଉଁ କମ୍ପ୍ଲେନ୍ ଆମ ପାଖରେ ଆସେ, ମୁଁ ଦେଖୁଛି ସେଥିରେ ଯେଉଁ ମିସବିହେଭିୟର କମ୍ପ୍ଲେନ୍ ଆସୁଥିଲା କିମ୍ବା ଇନଭେଷ୍ଟିଗେସନ ହେଉନାହିଁ କିମ୍ବା ସ୍ଲୋ ହେଉଛି ସେ କମ୍ପ୍ଲେନ୍ ଆସୁଥିଲା, କରପ୍ସନର କମ୍ପ୍ଲେନ୍ ଆସୁଥିଲା, ସେଥିରେ ବିଗତ ବର୍ଷ ଭିତରେ, ବିଗତ ଗୋଟେ ବର୍ଷ ଭିତରେ ବହୁତ କମି ଭାବ ଥିଲା, ସେଟା ଏବେ ଆଭେଲେବଲ୍ ହେଇଯାଇଛି।
ରେ ପୁରା ପ୍ରେସରଟା କ୍ୟାମେରା ଉପରେ। ଭାଙ୍ଗି ଯିବ ସେ କ୍ୟାମେରା କେତେବେଳେ। କାହାର କଟିଲା? କାହାର କଟିଲା ମ ଲାଇଟ୍।
ଆକାରରେ ଏବେ ଆପଣମାନଙ୍କୁ ସୂଚନା ଦେଲି। ସାଇବର କ୍ରାଇମ୍ ପାଇଁ ରାଜ୍ୟ ସରକାର ଆମକୁ 20ଟା ନୂଆ ସାଇବର ପୋଲିସ ଷ୍ଟେସନ ସାଙ୍କସନ୍ କଲେ, ସେଟା ମାର୍ଚ୍ଚ ମାସରୁ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। S4C ଯେଉଁ ଷ୍ଟେଟ୍ ଲେଭେଲରେ ହେବା କଥା, ସେଟା ବି ଆମର ସାଙ୍କସନ୍ ହେଇଯାଇଛି। ତାର ପାଇଁ ଯେଉଁ ସମ୍ବଳ ଦରକାର।